ଏଥର ବୃନେଇର ରାଜଧାନୀରୁ ଚେନ୍ନାଇକୁ ଉଡ଼ିବ ସିଧାସଳଖ ବିମାନ। ବୃନେଇ ଗସ୍ତରେ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ବିଷୟରେ ଘୋଷଣା କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୃନେଇର ସୁଲତାନ ହାଜି ହସନାଲ ବୋଲକିଆଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଏହି ବୈଠକରେ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଦୁଇ ନେତା ବୃନେଇର ରାଜଧାନୀ ବାନ୍ଦର ସେରି ବେଗାୱାନ ଏବଂ ଚେନ୍ନାଇ ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ ରାଜି ହୋଇଛନ୍ତି। ଏହା ବ୍ୟତୀତ ଉଭୟ ଦେଶ ରକ୍ଷା, ପ୍ରତିରକ୍ଷା, ମହାକାଶ ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ପାରସ୍ପରିକ ସହଯୋଗ କରିବାକୁ ସହମତ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମା ଭବିଷ୍ୟତରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଭାରତ ଏବଂ ବୃନେଇ ସ୍ୟାଟେଲାଇଟ୍ ପାଇଁ ଟେଲିମେଟ୍ରି, ଟ୍ରାକିଂ ଏବଂ ଟେଲିକମାଣ୍ଡ ଷ୍ଟେସନକୁ ସଞ୍ଚାଳନ କରିବା ଦିଗରେ ସହାୟତା ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କେବଳ ଏତିକି ନୁହେଁ, ଭାରତ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ସହଭାଗିତାକୁ ନେଇ ଆହୁରି ମଜବୁତ କରିବା ଦିଗରେ ଚର୍ଚ୍ଚା କରାଯାଇଛି। ଭାରତ ଦକ୍ଷିଣ ପୂର୍ବ ଏସୀୟ ଦେଶ ସହ ସହଭାଗୀ ହୋଇ ପ୍ରଶାନ୍ତ ମହାସାଗରରେ ଚାଇନାର ବଢୁଥିବା ପ୍ରଭାବକୁ ପ୍ରତିହତ କରିବାକୁ ଚାହୁଁଛି। ଆଉ ସେଥିପାଇଁ ବୃନେଇ ସହ ଉତ୍ତମ ସମ୍ପର୍କ ଭାରତକୁ ଏ ଦିଗରେ ସାହାଯ୍ୟ କରିବ। ଦୁଇ ନେତା ଆତଙ୍କବାଦକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ଏହାକୁ ବିରୋଧ କରିବାକୁ ଆହ୍ୱାନ କରିଛନ୍ତି। ଦୁହେଁ ଗୋଟିଏ ବିଷୟରେ ଜୋର ଦେଇ କହିଥିଲେ ଯେ କୌଣସି ଦେଶ ଏହାର ନିୟନ୍ତ୍ରଣରେ ଥିବା ଅଞ୍ଚଳକୁ ଆତଙ୍କବାଦ ପାଇଁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ ଏବଂ କୌଣସି ଦେଶ ଆତଙ୍କବାଦୀକୁ ଆଶ୍ରୟ ଦେବା ମଧ୍ୟ ଉଚିତ ନୁହେଁ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦୁଇ ନେତା ମିଳିମିଶି କାମ କରିବାକୁ ସଂକଳ୍ପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।